କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷା ପ୍ରିୟଦର୍ଶିନୀଙ୍କର ନିର୍ବନ୍ଧ। ଆଉ ଆସନ୍ତା ମାସରେ ଆପଣମାନେ ଜାଣିପାରିବେ ବାହାଘର ହେବ। ବର୍ତ୍ତମାନ ସମୟରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଆସିଛି ଖୁସି ଖବର। ଆସନ୍ତା ମାସରେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ। ବର୍ତ୍ତମାନ ସମୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ପ୍ରିୟଦର୍ଶିନୀଙ୍କର ବାପା ଘରେ ବାଜିବ ସାହାନାଇ, ଆଉ ମଣ୍ଡପ ବାହାଘର କାର୍ଡ଼ ଛପା ମଧ୍ୟ ସରିଛି। ତେବେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷାଙ୍କର ସବୁ ଦୁଃଖ କଷ୍ଟ ଦୂରେଇ ଯିବ, ଆଉ ନୂଆ ସଂସାର ଗଢ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ଥିର ହୋଇଯାଇଛି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ଏଥର କାନ୍ଥରେ ବି ଲେଖା ସରିଛି ଶୁଭ ବିବାହ। ବର୍ଷାଙ୍କ ମନରେ ହେଲାଣି ସମଥିଙ୍ଗ ସମଥିଙ୍ଗ, ଆଉ ସେ ବି କହିଲେଣି ବର୍ଷାଙ୍କ ହାତ ଧରି ଚାଲିବି ଜୀବନ ଯାକ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ପ୍ରସ୍ତାବ ଆସିବା ପରେ ବର୍ଷାଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସିନେମାରେ କାମ କରିବା ସମୟରେ ଅନୁଭବଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ପ୍ରେମ ବିବାହ କରିନେଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସଖୁସିର ସଂସାର ଚାଲିଲା। ଆଉ କିଛି ଦିନର ହସଖୁସିର ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ, ଆଉ ଅନୁଭବ ବର୍ଷାଙ୍କର ସମ୍ପର୍କକୁ ଭାଙ୍ଗିଦେଲା। ଅନୁଭବଙ୍କ ମାଇ ଲଭ୍ ଥିଲା ବର୍ଷା ପ୍ରିୟଦର୍ଶିନୀ। ଦିନେ ସମୟ ଏକାଠି କରିଥିଲା, ଆଉ ସେଇ ସମୟ ଆଜି ବର୍ଷା ଅନୁଭବଙ୍କୁ ଅଲଗା କରିଦେଇଛି। ଅନୁଭବ ବର୍ଷାଙ୍କୁ ଛାଡ଼ିବା ପରେ ଜାଗୃତିଙ୍କ ହାତ ଧରି ଖୁସିର ସଂସାର କଲେଣି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବି ବାହା ହୋଇଯିବା ଦରକାର, ଏମିତି କିଛି ସୂଚନା ଆସୁଛି ଅନେକ ମହଲରୁ। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ କାହାକୁ ବିବାହ କରିବେ କି ନାହିଁ ତାହା ସସ୍ପେନ୍ସ ରହିଛି। ଆଉ ଦର୍ଶକମାନେ ଚାହିଁ ରହିଛନ୍ତି ଯେ ବର୍ଷାଙ୍କର ଦ୍ୱିତୀୟ ବିବାହ କରିଲେ ବହୁତ ଭଲ ହୋଇଥାନ୍ତା।